ବିଜେଡି ସୁପ୍ରିମୋଙ୍କ ଗୋଡ଼ ଅଟକାଇଦେଲା ଅସୁସ୍ଥତା। 24 ବର୍ଷର ପଲିଟିକାଲ କ୍ୟାରିୟରରେ ପ୍ରଥମ ଶ୍ରୀଜିଉଙ୍କ ରଥଯାତ୍ରାରେ ହୋଇପାରିଲେନି ସାମିଲ। ମିଶିଲାନି ଚକାଆଖି ସହ ନବୀନଙ୍କ ଆଖି। ଭକ୍ତଙ୍କୁ ମେସେଜ ଦେଲେ, ଟିଭିରେ ରଥଟଣା ଦେଖିଲେ। ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ପୁଅ ସିଏ, 24 ବର୍ଷର ନିରବଚ୍ଛିନ୍ନ ଶାସକ, ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ହୃଦୟର ମହାନାୟକ ମଧ୍ୟ। ନିଜର ସ୍ୱଚ୍ଛ ଶାସନ ଓ ଭାବମୂର୍ତ୍ତି ପାଇଁ ସାରା ଦେଶରେ ଫେମସ୍ ନବୀନ ପଟ୍ଟନାୟକଙ୍କ ସହ ଗଲା 2 ବର୍ଷ ମଧ୍ୟରେ ଯାହା ସବୁ ଘଟୁଛି ତାହା ପୁରା ନୂଆ ଓ ପ୍ରଥମ। ପ୍ରଥମ ଥର ପାଇଁ ସେ ପରାଜିତ ହେଲେ, ପ୍ରଥମ ଥର ପାଇଁ ସେ ବିରୋଧୀ ଦଳ ନେତା ହେଲେ, ପ୍ରଥମ ଥର ପାଇଁ ସେ ରଥଯାତ୍ରାରେ ବିରୋଧୀ ଦଳ ନେତା ଭାବେ 2024 ରଥଯାତ୍ରାରେ ସାମିଲ ହୋଇଥିଲେ। ଅର୍ଥାତ୍ ନବୀନ ଶାସନ ଗାଦିରେ ବସିଥିବା ବେଳେ ଆଉ ଗାଦିଚ୍ୟୁତ ହେବା ପରେ କେବେ ବି ରଥଯାତ୍ରାରେ ସେ ଆବସେଣ୍ଟ ହୋଇନଥିଲେ। କିନ୍ତୁ ଏଥର ନବୀନ ବୋଧହୁଏ ପ୍ରଥମ ଥର ପାଇଁ ରଥ ଉପରେ ଜଗାର ଦର୍ଶନରୁ ମୁକ୍ତ ହୋଇଛନ୍ତି। ରଥ ଉପରେ ଚକାଆଖି ସହ ମିଶି ପାରିନି ତାଙ୍କ ଆଖି। ଆଜ୍ଞା ହଁ, ପରିଣତ ବୟସ ସହ ଅସୁସ୍ଥତା ନବୀନଙ୍କ ଗୋଡ଼ରେ ବେଡ଼ି କଷିଦେଲା। ଫଳରେ ତାଙ୍କ ପଲିଟିକାଲ କ୍ୟାରିୟରରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ଅଧ୍ୟାୟ। ତାହା ହେଲା ଉଭୟ ଶାସକ ଓ ବିରୋଧୀ ଭାବେ ବିଜେଡି ସୁପ୍ରିମୋ ପ୍ରଥମ ଥର ପାଇଁ ରଥଯାତ୍ରାରେ ସାମିଲ ହୋଇପାରିନାହାନ୍ତି। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରାର ଠିକ୍ 7 ଦିନ ପୂର୍ବରୁ ନବୀନ ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ଲାଗି ମୁମ୍ବାଇ ଚାଲିଯାଇଥିଲେ। ଆଉ 22 ତାରିଖରେ ତାଙ୍କର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ ହୋଇଥିଲା। ନବୀନ ଭୁବନେଶ୍ୱର ଛାଡ଼ିବା ବେଳେ ଦଳୀୟ ନେତାଙ୍କଠାରୁ କର୍ମକର୍ତ୍ତା ଓ ସାଧାରଣ ଜନତା ତାଙ୍କ ଆଶୁ ଆରୋଗ୍ୟ କାମନା କରି ବିଦାୟ ଦେଇଥିଲେ। ନବୀନ ଯିବାବେଳେ ଏୟାରପୋର୍ଟରେ ଏତେ ଭିଡ଼ ଜମିଥିଲା ଯେ ସେଦିନ ପିଏମ୍ ମୋଦି ଓଡ଼ିଶା ଗସ୍ତରେ ଆସୁଥିଲେ ସୁଦ୍ଧା ତାଙ୍କ ପାଇଁ ବି ଏୟାରପୋର୍ଟ ଏମିତି ଲୋକାରଣ୍ୟ ହୋଇନଥିଲା। ଆଉ ଏହା ହିଁ ହେଉଛି ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା। ତେବେ 22 ତାରିଖରେ ସୁକୁଶଳେ ଅପରେସନ ଶେଷ ହୋଇଥିଲା। ଆଉ ଏହାର ଠିକ୍ 2 ଦିନ ପରେ ବିଜେଡିର ବରିଷ୍ଠ ନେତାମାନେ ତାଙ୍କୁ ମେଡିକାଲରେ ଭେଟିଥିଲେ। ନବୀନ ସୁସ୍ଥ ଥିବା ଡାକ୍ତର ମଧ୍ୟ କହିଥିଲେ। ହେଲେ ଅପରେସନ ସତ୍ତ୍ୱେ ମେଡିକାଲ ବେଡ୍ରେ ଶୋଇଥିବା ନବୀନ କିନ୍ତୁ ଭୁଲି ନଥିଲେ ଓଡ଼ିଶାବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇବାକୁ। ବେଡ୍ରେ ଶୋଇବା ଅବସ୍ଥାରେ ତାଙ୍କର ଏହି ୱିଶ୍ ମେସେଜ ଭିଡ଼ିଓ ପଦାକୁ ଆସିଥିଲା, ଯାହା 26 ତାରିଖ ରାତିରେ ବେଶ୍ ଭାଇରାଲ ହୋଇଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
କେବଳ ଏତିକି ନୁହେଁ, ନବୀନ ସିନା ପୁରୀ ଆସିପାରିଲେନି, ତାଙ୍କୁ ତାଙ୍କ ଅସୁସ୍ଥତା ଅଟକାଇ ରଖିଦେଲା, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନବୀନଙ୍କର ଥିବା ଭକ୍ତି ପୁଣି ସେତେବେଳେ ଝଲସିଗଲା ଯେତେବେଳେ ମେଡିକାଲ ଭିତରର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଜାରି ହୋଇଥିଲା। ନବୀନ ଏକାକୀ ବସି ଭାବର ଠାକୁର ଭାବ ବିନୋଦିଆ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଟଣା ଟିଭିରେ ଦେଖୁଥିଲେ। କଥାରେ ଅଛି, ଇଚ୍ଛା ଥିଲେ କିଏ କ'ଣ କାହାକୁ ଅଟକାଇ ପାରିବ? ବିଲକୁଲ ନୁହେଁ, ଯାହା ନବୀନଙ୍କ କ୍ଷେତ୍ରରେ ଠିକ୍ ପ୍ରମାଣିତ ହୋଇଛି। 4 ଦିନ ତଳେ ମେଜର ଅପରେସନକୁ ସାମ୍ନା କରିଥିବା ନବୀନ ମେଡିକାଲ ବେଡ୍ରେ ଶୋଇ ସାରା ଓଡ଼ିଶାବାସୀଙ୍କୁ ରଥଯାତ୍ରା ଶୁଭେଚ୍ଛା ଜଣାଇବା ରଥଯାତ୍ରା ଟିଭିରେ ଦେଖିବା ହିଁ କହିଦେଉଛି ବାସ୍ତବରେ ସେ କେତେ ବଡ଼ ଜଗନ୍ନାଥ ଭକ୍ତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।